ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବ୍ଲକ ରୋଡ ଥିବା ମିରାକଲ୍ ପବ୍ଲିକ ସ୍କୁଲର ବିନାୟକପୁର ଗ୍ରାମ ପଞ୍ଚାୟତ ମା ଆଙ୍ଗୁଳେଶ୍ୱରୀ ପଡ଼ିଆଠାରେ 17ତମ ବାର୍ଷିକ କ୍ରୀଡ଼ା ଉତ୍ସବର ଆଜି ଶୁଭ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଛି। ଏହି ବାର୍ଷିକ କ୍ରୀଡ଼ା ଉତ୍ସବକୁ ଶୁଭ ଉଦ୍ଘାଟନ କରିଛନ୍ତି ବାସୁଦେବପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ ଏବଂ ଅଭିଭାଷଣରେ ଲୋପାମୁଦ୍ରା ନାୟକ କହିଛନ୍ତି ଯେ ଶିଶୁ ହସିଲେ ଦୁନିଆ ହସିବ। ସମସ୍ତେ ଅଭିଭାବକମାନେ ପିଲାମାନଙ୍କ ପ୍ରତି ଯତ୍ନ ନେବା ଆବଶ୍ୟକ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ବିଭିନ୍ନ ପ୍ରକାର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବା ଦରକାର, ଯାହାଫଳରେ ପିଲାର ଶରୀର ସୁସ୍ଥ ରହିବା ସହିତ ମାନସିକ ସୁସ୍ଥ ରହିବ। ଏହି କ୍ରୀଡ଼ା ପ୍ରତିଯୋଗିତାରେ 450 ଜଣ ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି। ଏହି କ୍ରୀଡ଼ା ପ୍ରତିଯୋଗିତାରେ 58 ପ୍ରକାର ଖେଳ ହେବ। ଏହି ପ୍ରତିଯୋଗିତାରେ ଯେଉଁମାନେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଅଧିକାର କରିବେ, ସେମାନଙ୍କୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରାଯିବ। ଏଥିରେ ଯୋଗଦାନ କରିଥିଲେ ବାସୁଦେବପୁର ଥାନା ଅଧିକାରିଣୀ ଲୋପାମୁଦ୍ରା ନାୟକ, ସ୍କୁଲର ଅଧ୍ୟକ୍ଷ ପ୍ରୀତିରଞ୍ଜନ ସାହୁ, ସମ୍ପାଦକ ଶ୍ରୀଯୁକ୍ତ ରାହାସ ବିହାରୀ ମହାନ୍ତି, ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦୁଶାସନ ରାଉତଙ୍କ ସମେତ ଏବଂ ମିରାକଲ୍ ପବ୍ଲିକ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଉପସ୍ଥିତ ଥିଲେ।
ପରିଚୟ?
ରାସବିହାରୀ ମହାନ୍ତି, ସମ୍ପାଦକ, ମିରାକଲ୍ ପବ୍ଲିକ ସ୍କୁଲ, ବାସୁଦେବ।
ଆଜି ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ହେଉଛି, କ'ଣ କହିବେ ସେ ବିଷୟରେ ପିଲାମାନଙ୍କୁ?
ଦେଖନ୍ତୁ, ଆଜି 18 ବର୍ଷରେ ପଦାର୍ପଣ କରି ଆମର ଆନୁଆଲ୍ ସ୍ପୋର୍ଟସ୍ ହେଉଛି। ତ ପିଲାମାନଙ୍କୁ ମୋର କହିବା କଥା ଯେ हिम्मत मत हिलाओ। कहते होता है, failure is the pillar of success. ଆପଣମାନେ ଚିନ୍ତା କରିବେନି ବା ପିଲାମାନେ ତାଙ୍କୁ କେହି ଭାବିବନି ଆମେ ଆଜି ଫେଲ୍ ହେଲୁ, ଆଗକୁ କିଛି ହେବୁନି ବୋଲି। ସବୁବେଳେ ଚେଷ୍ଟା କରିବ ଆଉ ଚେଷ୍ଟା କଲେ ନିଶ୍ଚୟ ଦିନ ଫଳପ୍ରଦ ହେବ।
କ'ଣ କ'ଣ ଖେଳ ସବୁ?
ଦେଖନ୍ତୁ, 58ଟି ଖେଳ ହେବ। କଣ୍ଟିନ୍ୟୁଅସଲି 2 ଦିନ କାଳ ଆମର ଏଠି ସ୍ପୋର୍ଟସ୍ ଚାଲିବ। ଆଜି କେତେକ ଖେଳର ହିଟ୍ସ ହେବ ଏବଂ ସେଗୁଡ଼ାକର ଫାଇନାଲ୍ କାଲି କରାଯିବ। କେତେ ଖେଳର ଆଜି ବି ଫାଇନାଲ୍ କରିଦିଆଯିବ। ତେଣୁ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କର ଆଜି ଖେଳ। ୟା ପୂର୍ବରୁ ନର୍ସରୀ, LKG, UKG ଖେଳ ସରିଯାଇଛି। ଆଜି 1 ଟୁ 10 ପିଲାଙ୍କର ଖେଳ ଆରମ୍ଭ।
ଆଜି ଉଦଯାପନୀ ହେଲା, କାଲି?
ଆଜି ଉଦ୍ଘାଟନ ହେଲା, ଆସନ୍ତାକାଲି ଉଦଯାପନ।
ଆପଣଙ୍କ ପରିଚୟ?
ଦୁଶାସନ ରାଉତ, ଚେୟାରମ୍ୟାନ୍, ମିରାକଲ୍ ପବ୍ଲିକ ସ୍କୁଲ।
ଆଉ କ'ଣ କହିବେ, ଆଜି ଯେଉଁ ଆନୁଆଲ୍ ସ୍ପୋର୍ଟସ୍ ହେଉଛି ସ୍କୁଲ ତରଫରୁ, ପିଲାମାନେ ପଡ଼ିଆରେ ଅଛନ୍ତି, କ'ଣ କହିବେ?
ପିଲାମାନଙ୍କର ସ୍ପୋର୍ଟସ୍ ଏଇଟା ଗୋଟେ ଶିକ୍ଷା ବିଭାଗର ଖେଳ। ଏଇଟା ହେଉଛି ଗୋଟେ ମାନେ ଆବଶ୍ୟକତା ଅଛି ଏଇଥିପାଇଁ, କାରଣ ଖେଳ ପାଠ ଶ୍ରେଣୀଗୃହର ପାଠ କେବଳ ପିଲାମାନଙ୍କୁ ବଡ଼ କରିବ ନାହିଁ। ଶ୍ରେଣୀଗୃହ ବାହାରେ ଅନେକ କଥା ଶିଖିବାର ଅଛି, ଯାହାକି ପିଲାମାନଙ୍କୁ ଭବିଷ୍ୟତରେ ବଡ଼ କରିବ। ଯେଉଁଥିପାଇଁ କି ସରକାରଙ୍କ ତରଫରୁ ହେଉ, ବେସରକାରୀ ଅନୁଷ୍ଠାନ ହେଉ, ସେଠି ଖେଳ ହେଉଛି, ଡ୍ରାମା ହେଉଛି, ନାଟକ ହେଉଛି, because ପିଲାମାନଙ୍କ ଭିତରେ ଯେଉଁ ଏବିଲିଟି ଅଛି, ସେଇଟାକୁ ବାହାରକୁ ଆଣିବା ପାଇଁ ଏଇଟା ହେଉଛି ତାର ପ୍ରୟାସ। ସବୁ ପିଲାଙ୍କ ଭିତରେ କିଛି କିଛି ଲୁପ୍ତ ହେଇକି କିଛି ଏବିଲିଟି ଅଛି। ସେଇ ଯେଉଁ ଏବିଲିଟି ଅଛି ତାଙ୍କ ଭିତରେ, ମାନେ ତାଙ୍କର ସେଇ ଦକ୍ଷତାକୁ ପରିପୁଷ୍ଟ କରିବା ପାଇଁ ଏହି ଖେଳର ଆୟୋଜନ। ଏଠି ବଡ଼ ବଡ଼ ସ୍ପୋର୍ଟସମ୍ୟାନ୍ ବାହାରିବେ, ଏ ହେଉଛି ଏହାର ଉଦ୍ଦେଶ୍ୟ। ଏବଂ ସ୍ପୋର୍ଟସ୍ ଗୋଟେ ଜିନିଷ ଯିଏକି କେବଳ ଶାରୀରିକ ଉନ୍ନତି ପାଇଁ ନୁହେଁ, ଏହା ମଧ୍ୟ ମାନସିକ ଉନ୍ନତିରେ ସାହାଯ୍ୟ କରେ। ସେଥିପାଇଁ ଆମେ ପ୍ରୟାସ କରିଛୁ, ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆମେ କରିଛୁ। ଏଠି ଯେହେତୁ ପିଲା ସଂଖ୍ୟା ବହୁତ, ସେଥିପାଇଁ ଆମେ ଗୋଟେ ବଡ଼ ଷ୍ଟାଡ଼ିୟମକୁ ଆସିଛୁ, ସେଇଠି କାର୍ଯ୍ୟକ୍ରମ କରୁଛୁ। ଏଥିରେ ଭାଗ ନେଉଛନ୍ତି ପ୍ରାୟ 400 ପ୍ରତିଯୋଗୀ ଭାଗ ନେଉଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ 40 ଜଣ ଉପସ୍ଥିତ ଅଛନ୍ତି। ଏହା ଆଜି ଉଦ୍ଘାଟିତ ହୋଇଛି ଆମ ବାସୁଦେବପୁରର ମାନନୀୟ, ବାସୁଦେବପୁର ଥାନାର ମାନନୀୟ ଥାନାଧିକାରିଣୀ ଲୋପାମୁଦ୍ରା ନାୟକଙ୍କର ଉଦ୍ଘାଟିତ ହୋଇଛି। 2 ଦିନ ଧରି ଏହା ଚାଲିବ ଏବଂ ଆସନ୍ତାକାଲି 2ଟା ବେଳେ ଏହାର ପରିସମାପ୍ତି ଘଟିବ, ଯେଉଁଥିରେ ମୁଖ୍ୟ ଅତିଥି ରୂପେ ଯୋଗଦେବେ ସୁଧାଂଶୁ ମୋହନ ସ୍ୱାଇଁ, ଇଏ ଆମ ମ୍ୟୁନିସିପାଲିଟିର
ଏଇ ଯେଉଁ ଆନୁଆଲ୍ ସ୍ପୋର୍ଟସରେ କ'ଣ କ'ଣ ଖେଳ ସାମିଲ ହେଇଛି?
ଖେଳ ଅଛି ପିଲାମାନଙ୍କ ପାଇଁ। ଖେଳରେ ଆମେ ଦୁଇଟା ଜିନିଷ ରଖିଛୁ। ଯେଉଁ ଜୁନିୟର ଗ୍ରୁପ୍ ଅଛନ୍ତି, ଗାର୍ଡ଼ିଆନ୍ ମାନେ ଏଇଟା ବୁଝିବା ଦରକାର କାହିଁକି 50 ମିଟର୍ସ ମ୍ୟାଥମେଟିକ୍ ରେସ୍ ଅଛି, ମ୍ୟାଥମେଟିକ୍ସ ରେସ୍ ଅଛି ବା 50 meter colour race ଅଛି। ତାର କାରଣ 50 ମିଟର ଦୌଡ଼ିବେ, ସେଠି ତାଙ୍କର ଫିଜିକାଲ ଷ୍ଟ୍ରେଙ୍ଗଥଟା କେତେ, ସେଟା ବର୍ତ୍ତମାନ ଜଜ୍ କରାଗଲା।
ତା ସହିତ କ୍ଲାସ୍ରେ ସେ କ'ଣ ପଢ଼ିଛନ୍ତି, କଲର୍ ଯେଉଁ ପଢ଼ାଯାଉଛି ତଳ କ୍ଲାସ୍ରେ, ସେ କଲର୍ଟାକୁ ସେମାନେ ଠିକ୍ ପଢ଼ିଛନ୍ତି ନାହିଁ, ସେଠି ଚିହ୍ନିକି ଆଣିବେ। ତେଣୁ ଦୁଇଟା, ମାନେ two birds in one bullet. Likewise ଆମେ ଯେଉଁ କରୁଛୁ ମ୍ୟାଥମେଟିକ୍ସ ରେସ୍, ସେଠି ଦିଆଯାଉଛି ଛୋଟ ଛୋଟ ଏଡ଼ିସନ୍ ସବଟ୍ରାକ୍ସନ୍ ଦିଆଯାଉଛି, ସେଇଟାକୁ କରିକି ସେ ପୁଣି ସେଇ 50 ମିଟର ଫେରିବେ। ତାମାନେ ଦୌଡ଼ଟା ପରୀକ୍ଷା ହେଲା, ପ୍ଲସ୍ ଅଙ୍କ କେତେ ସେମାନେ ପଢ଼ିଛନ୍ତି ସେଠି ମଧ୍ୟ ପରୀକ୍ଷା ହେଲା।
ଆଉ କ'ଣ ସବୁ ଖେଳ ଅଛି?
ଆଉ ତା ଛଡ଼ା ତ ଅଛି, ଲଙ୍ଗ ଜମ୍ପ ଅଛି, ହାଇ ଜମ୍ପ ଅଛି, 200 ମିଟର ରନ୍ ଅଛି, 100 ମିଟର ରନ୍ ଅଛି, ଝିଅ ପିଲାମାନେ ସ୍କିପିଂ ରେସ୍ ଅଛି, cycle race, slow cycle race ଅଛି, ସ୍ଲୋ ସାଇକେଲ ରେସ୍ ଅଛି, ଇତ୍ୟାଦି ବହୁ ବ୍ରିଞ୍ଜାଲ ରେସ୍ ଅଛି, ଜିଲାପି ରେସ୍ ଅଛି, ଏମିତି ବହୁ ବହୁ ଆଇଟମ୍ ଅଛି।
ଆପଣଙ୍କ ପରିଚୟ ମ୍ୟାଡ଼ାମ୍, ଏ ଯେ
ଲୋପାମୁଦ୍ରା ନାୟକ, ଆଇଆଇସି ବାସୁଦେବପୁର।
ଏ ଯେ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ, ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ରଖିଥିଲେ?
ପ୍ରଥମେ ମୁଁ ମିରାକଲ୍ ପବ୍ଲିକ ସ୍କୁଲକୁ ବହୁତ ସାରା ଶୁଭେଚ୍ଛା ଏବଂ ଭଲ ପାଇବା ଦେଉଛି। ସ୍କୁଲ 18 ବର୍ଷ କମ୍ପ୍ଲିଟ୍ ହେବା ପାଇଁକା ଯାଉଛି ଆଉ ସାର୍ଙ୍କର ଅବଦାନ ବହୁତ କିଛି ଅଛି ଏଥିରେ। ସାର୍ଙ୍କୁ ବହୁତ ସାରା ଧନ୍ୟବାଦ। ମୁଁ ଆଶା କରୁଛି ସାର୍ ଦୀର୍ଘଜୀବୀ ହୁଅନ୍ତୁ। ଏଇ ଏଜ୍ରେ ବି ସେ ଏତେ ସ୍ପୋର୍ଟିଭଲି ଲାଗିଛନ୍ତି, ଏତେ ସ୍ପିରିଟେଡ଼ ହେଇକି। ଛୁଆମାନଙ୍କୁ କହିବି, ଛୁଆମାନେ ସବୁବେଳେ ସୁନ୍ଦର। There should be no pressure on their childhood. ଛୁଆମାନେ ସୃଷ୍ଟିର ସବୁଠାରୁ ସୁନ୍ଦର କ୍ରିଏସନ୍। ତ ଛୁଆମାନଙ୍କୁ ଗାଇଡ଼ କରିବା ସହିତ ତାଙ୍କର ଚାଇଲ୍ଡହୁଡ଼ଟା ଯେମିତି ସତେଜ, ସୁରକ୍ଷିତ ରହିବ, ସମସ୍ତେ ସେଥିପାଇଁ ଯତ୍ନବାନ ହେବା ଦରକାର। ଆଜି ସ୍ପୋର୍ଟସ୍ ଡେରେ କହିବି, ସ୍ପୋର୍ଟସ୍ ଗୋଟେ ଇନସେପାରେବଲ୍ ପାର୍ଟ। ଆମକୁ ମେଣ୍ଟାଲି ଆଣ୍ଡ ଫିଜିକାଲି ଗ୍ରୋଥ୍ କରିବା ପାଇଁ, ହେଲ୍ଦି ରହିବା ପାଇଁ ସ୍ପୋର୍ଟସରେ, ଗେମ୍ସରେ ନିହାତି ଆକ୍ଟିଭଲି ପାର୍ଟିସିପେଟ୍ କରିବା କଥା। ହାର ଜିତ୍ ନୁହଁ, participation should be the spirit.
Guardian ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଗାର୍ଡ଼ିଆନ୍ ମାନଙ୍କୁ କହିବି, ଛୁଆମାନେ, ସବୁ ଛୁଆ ସୁନ୍ଦର ଏବଂ ୟୁନିକ୍। ତାଙ୍କ ଭିତରେ ଲୁଚି ରହିଥିବା ଗୁଣକୁ ବିକାଶ କରନ୍ତୁ। କମ୍ପିଟେଟିଭ୍ ମାଇଣ୍ଡ ରଖିକି ଛୁଆକୁ ଡିସ୍କରେଜ୍ କରନ୍ତୁ ନାହିଁ। ଛୁଆ ଟର୍ଚର୍ ହେଲା ଭଳିଆ ଫିଲ୍ କରିବେ। ସବୁବେଳେ ତାଙ୍କର ଛୋଟ ଛୋଟ ଯାହା ବି କରୁଛନ୍ତି, ସବୁ କାମକୁ ଆପ୍ରିସିଏଟ୍ କରାଯାଉ। ଆମ ଛୁଆଙ୍କୁ ସୁରକ୍ଷିତ ରଖିବା ପାଇଁ ଆମେମାନେ ନିହାତି ଆଲର୍ଟ ରହିବା। କିନ୍ତୁ ଏଇ ଯେଉଁ 89% ରଖିଲା, ସେ 95% ରଖିଲା, ତା ଭିତରେ ଛୁଆଙ୍କୁ ଦଳି ଚକଟି ନ ଦିଆଯାଉ।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।